ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ସମସ୍ତ ଭକ୍ତମାନଙ୍କୁ, ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଆସନ୍ତା ପୌଷ ମାସ କୃଷ୍ଣପକ୍ଷ ଏକାଦଶୀ, ଯାହାକି ସଫଳା ଏକାଦଶୀ ନାମରେ ନାମିତ। ପ୍ରଥମେ ଆମେ ଜାଣିବା ଏକାଦଶୀ କ'ଣ ପାଇଁ କରୁଛନ୍ତି, ଏକାଦଶୀ ବ୍ରତ ଭଗବାନଙ୍କର ଅତି ପ୍ରିୟ କାହିଁକି? ମହାପ୍ରଭୁ ବାସୁଦେବ ନାରାୟଣଙ୍କର ଅତି ପ୍ରିୟ ହେଉଛନ୍ତି ଏକାଦଶୀ ବ୍ରତ। ଆପଣମାନେ ଯେତେ ଯଜ୍ଞ କରନ୍ତୁ, ଯେତେ ଦାନ କରନ୍ତୁ ନା କାହିଁକି, ଯଦି ଆପଣ ଗୋଟିଏ ଏକାଦଶୀ ବ୍ରତ କରିଛନ୍ତି, ଉପବାସ ରହିଛନ୍ତି, ତେବେ ଭଗବାନ ଅତି ସନ୍ତୁଷ୍ଟ ହୁଅନ୍ତି। ଯଜ୍ଞ ଠାରୁ ବହୁ ଗୁଣରେ ଏକାଦଶୀ ବ୍ରତ ବଡ଼ ହୋଇଥାଏ। ତେଣୁ ଭଗବାନଙ୍କର ଅତି ପ୍ରିୟ ଏକାଦଶୀ ବ୍ରତ। ଆମର ମାସକୁ ଶୁକ୍ଳପକ୍ଷ କୃଷ୍ଣପକ୍ଷ ହୋଇ ଦୁଇଟି ଲେଖା ଏକାଦଶୀ, ବର୍ଷକୁ 24ଟି ଏକାଦଶୀ ଯେଉଁମାନେ କରୁଛନ୍ତି ସେମାନେ ବିଷ୍ଣୁଲୋକ ପ୍ରାପ୍ତି ହେବେ। ଏହା ଭଗବାନଙ୍କର କଥା, ଯାହାକି ପଦ୍ମପୁରାଣରେ ମଧ୍ୟ କୁହାଯାଇଛନ୍ତି। ଏକାଦଶୀ ବ୍ରତ ଯେଉଁମାନେ କରନ୍ତି ସେମାନେ ବିଷ୍ଣୁଲୋକକୁ ଗମନ କରନ୍ତି। ଯଜ୍ଞ, ଦାନ, ତପ ଇତ୍ୟାଦି କରୁଥିବା ଲୋକଙ୍କ ଠାରୁ ମଧ୍ୟ ଏକାଦଶୀ ବ୍ରତର ମହତ୍ଵ ଅଧିକା ରହିଛନ୍ତି। ତେଣୁ ଆସନ୍ତା ପୌଷ ମାସ କୃଷ୍ଣପକ୍ଷ ଏକାଦଶୀ, ଯାହାକି ସଫଳା ନାମରେ ନାମିତ, ସେ ଏକାଦଶୀରେ ଆପଣମାନେ ଯଦି ପୂର୍ବ ଦଶମୀ ଦିନ ଫଳ ଆହାର କରିବା, ନିରାମିଷ ଭୋଜନ କରି ଦଶମୀ ଦିନ ପୂର୍ବ ବିଧରାତ୍ରରୁ ତାପର ଦିନ ଏକାଦଶୀ ଦିନ ନିର୍ଜଳା ରହି ବା ଫଳ ଆହାର କରି କିମ୍ବା ଶସ୍ୟ ହେଇନଥିବ, ଯେମିତି ଆମର ଧାନରୁ ଜାତ ହେଇନଥିବ, ସେଇଭଳି ଆମେ ଫଳ, କ୍ଷୀର, ଦୁଗ୍ଧ, ଛେନା ଇତ୍ୟାଦି ଖାଇପାରିବା ଏବଂ ଆମେ ମାଣ୍ଡିଆ ଖାଇପାରିବା ଏବଂ ଆମେ ସୁଆଁ ଚାଉଳର କ୍ଷୀରି ବନେଇ ଖାଇପାରିବା। କିନ୍ତୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି ଶସ୍ୟ ଖାଇବା ନାହିଁ, ଶସ୍ୟକୁ ମନା କରାଯାଇଛନ୍ତି। ତେଣୁ ଫଳମୂଳ ଆମେ ମାନେ ଗ୍ରହଣ କରିପାରିବା। ତେଣୁ ଆସନ୍ତୁ ଆମେ ଜାଣିବା ଯେ ସଫଳା ଏକାଦଶୀ କ'ଣ, ସଫଳା ଏକାଦଶୀର ମାହାତ୍ମ୍ୟ କ'ଣ ରହିଛି। ଆମର ପୂର୍ବ କାଳରେ ଚମ୍ପାବତୀ ନାମକ ରାଜ୍ୟରେ ମହିଷ୍ମତ ନାମକ ଏକ ରାଜା ଥିଲେ। ବହୁତ ଧାର୍ମିକ ଥିଲେ, ଅତ୍ୟନ୍ତ ବିଷ୍ଣୁ ଭକ୍ତଙ୍କର ପ୍ରିୟ ଥିଲେ, ବ୍ରାହ୍ମଣ ବୈଷ୍ଣବଙ୍କର ଶ୍ରଦ୍ଧା କରୁଥିଲେ, ଭକ୍ତି କରୁଥିଲେ। ତାଙ୍କର ପାଞ୍ଚଟି ସନ୍ତାନ ଥିଲେ, ପାଞ୍ଚଟି ପୁତ୍ର ସନ୍ତାନ ଥିଲେ। ବଡ଼ ପୁଅ ନାଁର ହେଉଛନ୍ତି ଲୁମ୍ଭକ। ଲୁମ୍ଭକ ନାମ ଏମିତି, ତାଙ୍କର କର୍ମ ଗୁଡ଼ିକ ମଧ୍ୟ ସେମିତି। ବହୁତ ଦୁରାଚାରୀ ଥିଲେ, ଅସଦାଚାରୀ ଥିଲେ, ସ୍ତ୍ରୀ ସଙ୍ଗୀ ଥିଲେ, ଲମ୍ପଟ ଥିଲେ, ଚୌର ବୃତ୍ତି ମଧ୍ୟ ତାଙ୍କର ଥିଲା। ଅନେକ ପାପ କାର୍ଯ୍ୟରେ ସେ ଲିପ୍ତ ହୋଇ ରହୁଥିଲେ। ଏହିଭଳି ଭାବରେ ପୁଅଟିର ଜନ୍ମ ହେବା ପରେ ଏହିଭଳି କାର୍ଯ୍ୟକଳାପ ଦେଖି ରାଜା ମାହିଷ୍ମତ ଅତ୍ୟନ୍ତ କ୍ରୋଧିତ ଥିଲେ ତା ଉପରେ। କ'ଣ କରିବେ, ପୁଅଟି ତ ନିଜର ପୁଅ। ବାରମ୍ବାର ଏହିଭଳି କାର୍ଯ୍ୟ ତାର ଦେଖିଲା ପରେ ତାକୁ ସେ ଘରୁ ବିଦା କରିଦେଇଥିଲେ ବା ରାଜ୍ୟରୁ ବିଦା କରିଦେଇଥିଲେ। କିନ୍ତୁ ଲୁମ୍ଭକର ଏପରି ତା ଜୀବନଯାପନର ଶୈଳୀ ଏପରି ହେଇଯାଇଥିଲା ଯେ ସେ ଘରୁ ବାହାରିବା ପରେ ମଧ୍ୟ ସେଇ ଯେଉଁ କାର୍ଯ୍ୟକଳାପ କରୁଥିଲା ସେଥିରେ ସିଏ ନିବୃତ୍ତ ହୋଇଲା ନାହିଁ। ଶେଷରେ ଯାଇ ସେ ଜଙ୍ଗଲରେ ପଶିଲା, ଚୋରି କଲା, ଲୁଣ୍ଠନ କଲା, ହତ୍ୟା କଲା, କେତେ କ'ଣ କାର୍ଯ୍ୟ କଲା। ଏହିଭଳି କରୁ କରୁ ଦିନେ ଆଉ ତାକୁ କେହି ସହଯୋଗ କରିଲେ ନାହିଁ। ସେ ବଣରେ ଆଉ ତାକୁ କୌଣସି ଚୋର ବା କୌଣସି ଲୁଣ୍ଠନକାରୀଙ୍କୁ ସେ ପାଇଲା ନାହିଁ।
ଏବଂ କାହାକୁ ଆଉ ସେ ଲୁଣ୍ଠନ କରିପାରିଲା ନାହିଁ। ତାପରେ ଧୀରେ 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 ସେ ମାଂସ ଏବଂ ଅନ୍ୟାନ୍ୟ ଆହାର ତ୍ୟାଗ କରି କେବଳ ଫଳମୂଳ ଆହାର କଲା। କିଛି ଦିନ ଏମିତି କରିବା ପରେ ଭାଗ୍ୟକୁ ପୌଷ ମାସ କୃଷ୍ଣପକ୍ଷ ଦଶମୀ ତିଥି ହେଇଛି। ସେଦିନ ସେ କୌଣସି ଶିକାର କରିପାରି ନାହିଁ, କୌଣସି ଲୁଣ୍ଠନ କରିପାରି ନାହିଁ, ଫଳ ଖାଇଛି। ସେଦିନ ଫଳ ଖାଇ ଶୋଇପଡ଼ିଛି। ତା ପରଦିନ ଉଠିଲା ବେଳକୁ ତାର ଦେହରେ ଧୀରେ ଧୀରେ କମ୍ପନ ସୃଷ୍ଟି ହେଇଛି, କାହିଁକି ନା ନିରାହାର ଅଛି, କିଛି ଖାଇନାହିଁ। ପୁଣି ସକାଳୁ ସେଇ ଉଠି ଫଳମୂଳ ଦୁଇଟା ସଂଗ୍ରହ କରି ଖାଇଛନ୍ତି। ଖାଇବା ପରେ ସେଇଦିନ ରାତ୍ରରେ ସେ ଦୁଇଟି ଫଳ ରଖିଦେଇ ଭଗବାନଙ୍କର କଥା ତାର ଭାରି ଜୋରେ ମନେ ପଡ଼ିଯାଇଛି। ମହାପ୍ରଭୁ ବିଷ୍ଣୁ ନାରାୟଣଙ୍କୁ ସେ ଫଳ ଦୁଇଟି ସମର୍ପଣ କରିଦେଇଛି। ମହାପ୍ରଭୁ, ଏଇ ଫଳ ଦୁଇଟି ଗ୍ରହଣ କରନ୍ତୁ, ଏହା କହି ନିଦ୍ରା ଯାଇଛି। ତା ପରଦିନ ମଧ୍ୟ ଉଠିଲା ପରେ ଆଉ ଦେହରେ ବଳ ନାହିଁ। ସେ ଉଠି ପୁଣି ଫଳ ଆହାର କରିଛନ୍ତି। ସେଇ ସମୟରେ କ'ଣ ହେଇଛି ନା, ସେଇ ରାତ୍ରରେ ଯେତେବେଳେ ଲୁମ୍ଭକ ଶୋଇଯାଇଛି, ରାତ୍ରରେ ସ୍ୱପ୍ନବାଣୀ ହେଇଛି, ଶୂନ୍ୟବାଣୀ ହେଇଛି ଯେ ଲୁମ୍ଭକ, ତୁମ୍ଭର ଏଇ ଯେଉଁ ଉପବାସ ରହିଲ, ଏ ଉପବାସର ତମକୁ ସଫଳ ହେଇଛ, ଉପବାସରେ ସଫଳ ହେଇଛ, ବିଷ୍ଣୁ ବ୍ରତରେ ତମେ ସଫଳ ହେଇଛ। ତେଣୁ କାଲି ଦଶମୀ ଥିଲା, ଆଜି ହେଉଛି ଏକାଦଶୀ। ପବିତ୍ର ଏକାଦଶୀରେ ତୁମେ ନିରାହାର ରହିଛ, ଫଳ ଭକ୍ଷଣ କରିଛ, ତେଣୁ ତମେ ସଫଳା ଏକାଦଶୀର ପୁଣ୍ୟ ପ୍ରାପ୍ତ ହେଇଛ। ଏହାପରେ ସେ ଯେତେବେଳେ ସକାଳୁ ଉଠି ଦେଖିଛି, ପ୍ରକୃତ ତା ଦେହରେ ଯେଉଁ ଭଳିଆ ଶକ୍ତି ସବୁ ଥିଲା, ଦୁର୍ଗୁଣ ସବୁ ଥିଲା, ସେ ସଗୁଣରେ ପରିବର୍ତ୍ତନ ହେଇଯାଇଛି। ଭଗବାନଙ୍କର ନାମ ଜପ କରିଛି, ନାମ କୀର୍ତ୍ତନ କରିଛି, ରାମ ନାମ କୃଷ୍ଣ ନାମକୁ ଜପ କରିଛି। ତା ଦେହରେ ଶକ୍ତି ସଞ୍ଚାରିତ ହେଇଛି। ପ୍ରଭୁଙ୍କର ନାମର ଯେଉଁ ଶକ୍ତି ରହିଛି, ସମ୍ପୂର୍ଣ୍ଣ ସେ ତା ଦେହରେ ଖେଳି ଯାଇଛି। ଖେଳିଲା ପରେ ଭଗବାନଙ୍କର ଆଶୀର୍ବାଦ ସେ ପାଇଯାଇଛି। ତାପରେ ସେ ଆଉ ହତ୍ୟା ଚୋରି ନାରୀ କରିନାହିଁ। ପୁଣି ଭଗବାନ ତାକୁ କହିଛନ୍ତି, ସଫଳା ଏକାଦଶୀ କରିବା ଦ୍ୱାରା ତୁମେ ପୁତ୍ର ପୌତ୍ରାଦି ଯୁକ୍ତ ହେବ, ପୁନଶ୍ଚ ତୁମର ରାଜ୍ୟ ପ୍ରାପ୍ତ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ତୁମେ ଫେରିଯାଇ ତୁମ ରାଜ୍ୟରେ ସମସ୍ତ ରାଜ୍ୟ ସମ୍ପଦ ଭୋଗ କର। ତାପରେ ଲୁମ୍ଭକ ସେଇ ଜଙ୍ଗଲ ତ୍ୟାଗ କରି ଯାଇଛନ୍ତି, ରାଜ୍ୟରେ ପହଞ୍ଚିଛନ୍ତି। ପହଞ୍ଚିଲା ପରେ ରାଜା ତାଙ୍କୁ ଆପଣେଇ ନେଇଛନ୍ତି ଏବଂ ତାପରେ ନିଜର ପୁତ୍ର ପୌତ୍ରାଦି ଯୁକ୍ତ ହେଇଛନ୍ତି। ହେଲା ପରେ ପୁତ୍ରଙ୍କୁ ନିଜର ରାଜ୍ୟକୁ ଦେଇ ନିଜେ ଯାଇ ସନ୍ନ୍ୟାସ ଆଶ୍ରମରେ ପ୍ରବେଶ କରି ଭଗବାନଙ୍କର ନାମ କୀର୍ତ୍ତନ କରିଛନ୍ତି ଏବଂ ଶେଷ ସମୟରେ ବୈକୁଣ୍ଠ ପ୍ରାପ୍ତି ହେଇଛନ୍ତି, ଯାହାକି ସଫଳା ଏକାଦଶୀର ମହାତ୍ମ୍ୟ। ସଫଳା ଏକାଦଶୀ କରିବା ଦ୍ୱାରା ଲୁମ୍ଭକ ବିଷ୍ଣୁ ଲୋକରେ ପଦାର୍ପଣ କରିଛନ୍ତି। ତେଣୁ ଯାହା ହଉ, ଆମର 12 ମାସରେ 24 ଏକାଦଶୀ ବ୍ରତ, ଆମମାନଙ୍କୁ ନୀତି ନିୟମ ଅନୁସାରେ ବ୍ରତ କରିବାକୁ ହେବ, ନିଷ୍ଠାର ସହିତ ବ୍ରତ କରିବାକୁ ହେବ। ବିଷ୍ଣୁ ବ୍ରତର ମହିମା ପ୍ରବଳ, ବିଷ୍ଣୁଙ୍କର ବ୍ରତର ପରାକାଷ୍ଠା ବହୁତ ରହିଛି। ତେଣୁ ଆମମାନେ ସମସ୍ତେ ପ୍ରତ୍ୟେକ ଦିନ ଅନ୍ନ ଗ୍ରହଣ କରୁଛେ। ମାସକୁ ଦୁଇଟି ଦିନ, ଗୋଟିଏ କୃଷ୍ଣପକ୍ଷ ଏକାଦଶୀ, ଗୋଟିଏ ଶୁକ୍ଳପକ୍ଷ ଏକାଦଶୀ। ଏ ଦୁଇଟି ଏକାଦଶୀରେ ଆମେ ବ୍ରତ କରିବା, ବିଷ୍ଣୁଙ୍କ ବ୍ରତ କରିବା, ବିଷ୍ଣୁଙ୍କର ନାମ ଜପ କରିବା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଖାଲି ବ୍ରତ ଉପବାସ କରିଦେଲେ ହେବ ନାହିଁ, ଭଗବାନ ବିଷ୍ଣୁଙ୍କର ମନ୍ତ୍ରକୁ ମଧ୍ୟ ଜପ କରିବା। ଓଁ ନମ ଭଗବତେ ବାସୁଦେବାୟ ଦ୍ୱାଦଶାକ୍ଷର ମନ୍ତ୍ର, ବାସୁଦେବ ମନ୍ତ୍ର ଜପ କରିବା, ନଚେତ୍ କୃଷ୍ଣ କୃଷ୍ଣ ରାମ ରାମ ଏହି ମନ୍ତ୍ର, ନାମ ମନ୍ତ୍ର ମଧ୍ୟ ଜପ କରିପାରିବା। ତେଣୁ ଉପାସ ସହିତ ନାମ ମନ୍ତ୍ର ଯଦି ଆମେ ଜପ କରିଦେବା, ତେବେ ଭଗବାନ ଅତି ଖୁସି ହେବେ, କୋଟି ଯଜ୍ଞର ଫଳ ଆମକୁ ସେ ପ୍ରଦାନ କରିବେ। ତେଣୁ ଆସନ୍ତୁ ସମସ୍ତେ ଆମେ କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷ ଦୁଇଟି ଏକାଦଶୀ କରି ବର୍ଷକୁ 24ଟି ଏକାଦଶୀ କରିବା, ଉପବାସ ରହିବା, ବ୍ରତ କରିବା, ମହାପ୍ରଭୁଙ୍କର ନାମ କୀର୍ତ୍ତନ କରିବା। ତେବେ ଆଜି ସଫଳା ଏକାଦଶୀର ମାହାତ୍ମ୍ୟ ସମସ୍ତେ ଶୁଣିଲେ। ତେଣୁ ପୁଣି ପର ଅଧ୍ୟାୟରେ ଆମେମାନେ ଅନେକ କଥା।